ଏଇ ମୋର ବିଶାଳ କାଶୀ ରାଜ୍ୟ, ଆଉ ଏଇ କାଶୀ ରାଜ୍ୟର ସମସ୍ତ ଜନପ୍ରଜାମାନେ ଆଜି ରାଜା ମର୍କତ କେଶରୀଙ୍କ ଅନୁଶାସନରେ ଆନନ୍ଦର ସହିତ କାଳାତିପାତ କରୁଛନ୍ତି। ଦେଖି ନାହିଁ ନେତ୍ରେ କେବେ ଅନ୍ୟାୟ, ଅନୀତି, ଅରାଜକତା। ଦିବାନିଶି ଖେଳିଯାଇ ରାଇଜେ ମୋହର ସତ୍ୟ, ଶାନ୍ତି ଆଉ ପ୍ରେମର ଲହରୀ। ହେଲେ ଏମିତି ଏକ ନିଷ୍କଳଙ୍କ ରାଜବଂଶର ରାଜା ଭାବରେ ରାଜା ମର୍କତ କେଶରୀ ନାମ ଗୋଟେ ହୋଇଲା ସାର୍ଥକ। ଧନ୍ୟ ମୋର ପିତୃପୁରୁଷ, ଧନ୍ୟ ମୋର ଜନକ ଜନନୀ, ଯାହାଙ୍କ ଅପାର କରୁଣା ଝରି ପଡୁଛି ବୋଲି ଆଜି ରାଜ୍ୟର ସମସ୍ତ ପ୍ରଜା ଜନପ୍ରଜାମାନେ ଅର୍ଘ୍ୟ ପୁଷ୍ପ କରି ଧରି କରୁଛନ୍ତି ଭକ୍ତି ବନ୍ଦାପନା। ସେ ତ ଅଟଇ ମୋ ପାଇଁ ସୌଭାଗ୍ୟର ବିଷୟ। ହଁ, ସୌଭାଗ୍ୟର ବିଷୟ। ହେଲେ ସବୁ କରୁଣା ହେଉଛି ସେଇ ପ୍ରଭୁ ଅଗ୍ରପୂଜ୍ୟ ଗିରିଜାନନ୍ଦନ ଗଜାନନ ଲମ୍ବୋଦର ପାର୍ବତୀ ମାନସ ପୁତ୍ରଙ୍କର। ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିଠାରୁ ରାଜ୍ୟର ସମସ୍ତ ଜନପ୍ରଜାମାନେ ଭକ୍ତି ସହକାରେ ପ୍ରଭୁ ଅଗ୍ରପୂଜ୍ୟ ଗିରିଜାନନ୍ଦଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରି ଭକ୍ତି ସହକାରେ ପୂର୍ଣ୍ଣିମା ତିଥି ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନାରେ ମାତି ଯାଇଛନ୍ତି। ସରିଯାଇଛି ପ୍ରଭୁଙ୍କର ଭସାଣି ଯାତ୍ରା। ଆଜି ସପ୍ତମୀ ତିଥି, ତଥାପି ସେ ପ୍ରଭୁଙ୍କ ମନ ମଧ୍ୟ ଭୁଲି ନାହିଁ। ହେ ପ୍ରଭୁ ଅଗ୍ରପୂଜ୍ୟ ଗିରିଜାନନ୍ଦନ ଗଜାନନ, ତବ ଚରଣାରବିନ୍ଦରେ ରାଜା ମର୍କତ କେଶରୀ ଆଜି କୋଟି କୋଟି ପ୍ରଣତି ଜଣାଉଛି, ଗୁହାରି ଜଣାଉଛି। ଠାକୁରେ, ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ କରୁଛି। ପ୍ରଭୁ, ମୋ ରାଜ୍ୟର ସମସ୍ତ ଜନପ୍ରଜାମାନଙ୍କୁ ତୁମେ ସବୁବେଳେ ସଦ୍ବୁଦ୍ଧି ସଦ୍ଜ୍ଞାନ ପ୍ରଦାନ କର। ସମସ୍ତଙ୍କ ହୃଦୟ ମଧ୍ୟରେ ଯେମିତି ଭକ୍ତିଭାବ ଉତ୍ପନ୍ନ ହେବ, ସମସ୍ତେ ପରସ୍ପର ମଧ୍ୟରେ ସ୍ନେହ ସମ୍ପର୍କ ସ୍ଥାପନ କରି ଏଇ ମୋର କାଶୀ ରାଜ୍ୟରେ ବସତି ସ୍ଥାପନ କରିବେ। ତବ ଚରଣାରବିନ୍ଦରେ ଏତିକି ଗୁହାରି କରୁଛି ଠାକୁରେ, ଏତିକି ଗୁହାରି କରୁଛି, ଏତିକି ଗୁହାରି କରୁଛି। ସତ୍ୟ ଧର୍ମ ନ୍ୟାୟ ପଣେ ରାଜନ କରେ ଶାସନ। ସତ୍ୟ ଧର୍ମ ନ୍ୟାୟ ପଣେ ରାଜନ କରେ ଶାସନ। ମନ୍ତ୍ରୀ ସେନାପତି ପରାମର୍ଶ ଘେନି, ମନ୍ତ୍ରୀ ସେନାପତି ପରାମର୍ଶ ଘେନି, ପରଜା କରଇ ପାଳନ କରେ ଶାସନ। ସତ୍ୟ ଧର୍ମ ନ୍ୟାୟ ପଣେ ରାଜନ କରେ ଶାସନ। ଦେଖି ନାହିଁ ରାଜେ ଅନ୍ୟାୟ ନୀତି, ସୁଖରେ ଛନ୍ତି ପ୍ରଜାଗଣ। ଦେଖି ନାହିଁ ନେତ୍ରେ ଅନ୍ୟାୟ ନୀତି, ସୁଖରେ ଛନ୍ତି ପ୍ରଜାଗଣ। ପ୍ରଜା ଦୁଃଖେ ଦୁଃଖୀ, ପ୍ରଜା ସୁଖେ ସୁଖୀ, ପ୍ରଜା ଦୁଃଖେ ଦୁଃଖୀ, ପ୍ରଜା ସୁଖେ ସୁଖୀ, ରାଜଧର୍ମ ମନେ ଭାବିଣ କରେ ଶାସନ। ସତ୍ୟ ଧର୍ମ ନ୍ୟାୟ ପଣେ ରାଜନ କରେ ଶାସନ। ହେ ପ୍ରଭୁ ଜଗତ ଠାକୁର, ହେ ଦୟାମୟ ହରି, ହେ ପ୍ରଭୁ ଜଗତ କରତା, ଏ କି ତୁମର ବିଚିତ୍ର ଲୀଳା ଠାକୁରେ। ଦୀର୍ଘ 15 ବର୍ଷ ହେଲା ସ୍ୱାମୀ ସ୍ତ୍ରୀ ସମ୍ପର୍କ, ଦୀର୍ଘ 15 ବର୍ଷ କାଳ ଅତିବାହିତ କଲା ପରେ ମଧ୍ୟ କେତେ କଷ୍ଟ, କେତେ ଯନ୍ତ୍ରଣା ଦେଲ ଠାକୁରେ। ହେଲେ ଆଜି ଭକ୍ତର ଡାକ ଶୁଣି ମୋ ମହାରାଣୀ ଗର୍ଭରେ ଗୋଟେ କନ୍ୟା ସନ୍ତାନ ଜନ୍ମ ହୋଇଛି। ଧନ୍ୟ ପ୍ରଭୁ, ଧନ୍ୟ ତୁମରି ଲୀଳା। ଆଜି ଭକ୍ତର ଡାକ ଶୁଣି ଯେତେବେଳେ ବଂଶ ଉଦ୍ଧାର କରିଛ, ତବ ଚରଣାରବିନ୍ଦରେ ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ କରୁଛି ଠାକୁରେ, ତବ ଚରଣାରବିନ୍ଦରେ ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ କରୁଛି।
ହେଲେ ମହାରାଣୀ ବେଦମତୀ, ସମୟ ଏତେ ବେଳ ହେଲାଣି, ରାଜକାର୍ଯ୍ୟ ସାରି ମୁଁ ଆସି ଏଠି ପହଞ୍ଚି ଯାଇଛି, ତଥାପି ମହାରାଣୀ ବେଦମତୀ ଏପର୍ଯ୍ୟନ୍ତ ଆସିନି କାହିଁକି? ଶିଶୁକନ୍ୟାକୁ ଦେଖିବା ପାଇଁ ମନଟା ବ୍ୟାକୁଳ ହେଉଠୁଛି। ହଁ ହଁ, ଏଇ ତ ଆସିବା ସମୟ ହୋଇଯାଇଛି ମହାରାଣୀଙ୍କର। ମୁଁ କିଛି ସମୟ ଅପେକ୍ଷା କରିବି। ମହାରାଣୀ ଆସିଲେ ନା ଝିଅକୁ ମୁଁ ନିଜ କୋଳକୁ ନେଇ ତାକୁ ଟିକେ ଆଲିଙ୍ଗନ କରିବି। ହଁ ହଁ, ସ୍ନେହ ମମତା ଦେବି। ଠିକ ଅଛି, ନିଶ୍ଚୟ ମୁଁ କିଛି ସମୟ ଅପେକ୍ଷା କରିବି।
ସ୍ୱାମୀ, ଆରେ କଣ ଭାବୁଛ?
ମହାରାଣୀ, କ'ଣ ଭାବିବି ଗୋ ପ୍ରିୟା, ସେଇ ଶିଶୁକନ୍ୟା କଥା ଭାବୁଛି ପ୍ରିୟା।
ଓହୋ, ସେଥିପାଇଁ ଭାବୁଛ?
ଜାଣିଛ ମହାରାଣୀ, ହଁ, ଆରେ ଅନେକ ସମୟ ହେଇଗଲା ରାଜକାର୍ଯ୍ୟ ସାରି ଆସିଛି ତୁମ ମୁଖ ଦର୍ଶନ କରିବି ବୋଲି, ଶିଶୁକନ୍ୟାର ମୁଖ ଦର୍ଶନ କରି ତାକୁ କିଛି ସମୟ ଆଲିଙ୍ଗନ କରିବି ବୋଲି।
ଆରେ କାହିଁକି କରିବନି, ଯେତେବେଳେ ପାଇଛ କୀର୍ତ୍ତି କଣ କରିବନି?
ହଁ ମହାରାଣୀ।
ଏ ମା ଶାମୁକା, ଏ ମା, ମୋ ଧନଟା, ମୋ ସୁନାଟା, ଜମା କାନ୍ଦିବୁନି, ଜମା। ତୋ ବାପା ଏଠି ଅଛନ୍ତି ମା, ଜମା କାନ୍ଦିବୁନି।
ଦିଅ ମହାରାଣୀ।
ଆରେ ନିଅ।
ଆରେ ଦିଅ, ଶିଶୁକନ୍ୟାଟାକୁ ମୋ ହାତକୁ ବଢ଼େଇ ଦିଅ। ଦେଖୁନ ଛୁଆଟା କେମିତି କାନ୍ଦୁଛି। ହେଲେ ଆଉ ଛୁଆଟା ଜମା କାନ୍ଦିବନି। ଏଇନେ ମୋ ଠାରୁ ଯଦି ମିଠା ଗୀତ ଶୁଣିବ ନା, ତାହେଲେ ସେ ଆରାମରେ ନିଦରେ ଶୋଇଯିବ।
ହଲୋ ମା ଶାମୁକା।
ଆରେ ଏ ମା ଶାମୁକା,
ତୋ ବାପା ଗୀତ ଗାଇଦେବେ, ତୁ ଆରାମରେ ଶୋଇପଡ଼ିବୁ ଲୋ ମା।
କାନ୍ଦନା ରେ ମା।
ଜମା କାନ୍ଦିବୁନି ମା।
କାନ୍ଦନା ମୋ ଧନ।
ଜମା କାନ୍ଦିବୁନି।
କାନ୍ଦନା ମୋ ସୁନା, ଆଉ କାହିଁକି ଅବୁଝାଉଛୁ ରେ ମା? କାନ୍ଦନା ରେ ଧନ, କାନ୍ଦନା ମୋ ଧନ, କାନ୍ଦନା। ଏଇନେ ତୋତେ ମିଠା ଗୀତ କହିଦେବି, ଆରାମରେ ନିଦରେ ଶୋଇଯିବୁ ରେ ମା, ନିଦରେ ଶୋଇଯିବୁ।
ହୋ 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 ହୋ। ତୋ ସ୍ନେହରେ ବନ୍ଧା ମୋ ସ୍ନେହରେ ବନ୍ଧା ତୁ, ତୋ ସ୍ନେହରେ ବନ୍ଧା ମୋ ସ୍ନେହରେ ବନ୍ଧା ତୁ। ତୁ ଦେଲେ ହସି ମିଳୁଥିବ ଖୁସି, ତୁ ଦେଲେ ହସି ମିଳୁଥିବ ଖୁସି, ତୋ ବିନା ନାହିଁ ରେ ମୋ, ତୋ ବିନା ନାହିଁ ରେ ମୋ, ତୋ ବିନା ନାହିଁ ରେ ମୋ। ତୋ ସ୍ନେହରେ ବନ୍ଧା ମୋ ସ୍ନେହରେ ବନ୍ଧା ତୁ, ମୋ ସ୍ନେହରେ ବନ୍ଧା ତୁ। ଯାଇନି ମନ୍ଦିର ପୂଜି ନାଇଁ ହର, ପାଇଛି ତୋ ପରି ଝିଅ। ଯାଇ ଶ୍ରୀମନ୍ଦିରେ ଭାଙ୍ଗି ପଡ଼ିଗଲେ ପୋଛି ଦେବୁ ଆଖି ଲୁହ। ଯାଇନି ମନ୍ଦିର ପୂଜି ନାଇଁ ହର, ପାଇଛି ତୋ ପରି ଝିଅ। ଯାଇ ଶ୍ରୀମନ୍ଦିରେ ଝୁଣ୍ଟି ପଡ଼ିଗଲେ ପୋଛି ଦେବୁ ଆଖି ଲୁହ। ତୁ ମୋର ସୁଖ, ତୁ ମୋର ଭାଗ୍ୟ, ତୁ ମୋର ସୁଖ, ତୁ ମୋର ଭାଗ୍ୟ, ତୋ ବିନା ନାହିଁ ରେ ମୋ, ତୋ ବିନା ନାହିଁ ରେ ମୋ, ବିନା ନାହିଁ ରେ ମୁଁ, ତୋ ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହ